ଭିନ୍ନ ମୋଡ଼ ନେଉଛି କୋରେଇ ଦଳିତ ଦୁର୍ବ୍ୟବହାର ମାମଲା। ନ୍ୟାୟ ଦାବିରେ ଦଳିତ ସଙ୍ଘ ଦୁଇ ଫାଳ। ଗୋଟିଏ ଗୋଷ୍ଠୀ ସମର୍ଥନ ତ ଆଉ ଗୋଟିଏ ଗୋଷ୍ଠୀ ବିରୋଧ। ଦଳିତଙ୍କୁ ନେଇ ତେଜୁଛି କୋରେଇ ରାଜନୀତି। ରାଜନୀତିର ପଶା ପାଲିରେ ଦବି ଯିବନି ତ ମାମଲା? ଦଳିତଙ୍କୁ ଢାଲ କରି ଆରମ୍ଭ ହୋଇଗଲାଣି ରାଜନୀତି। କିଏ କହୁଛି ସତ, କିଏ ହିଁ ପ୍ରକୃତ ସଂଗଠନ? ଦଳିତ ଆଇନର ହେଉଛି କି ଅପବ୍ୟବହାର? ସମସ୍ତଙ୍କ ନଜର ଏବେ ଜିଲ୍ଲା ଏସ୍ପିଙ୍କ ନିଷ୍ପତ୍ତି ଉପରେ। ଦିନକୁ ଦିନ କୋରେଇ ଦଳିତ ନିର୍ଯାତନା ମାମଲା ଜଟିଳ ହେବାରେ ଲାଗିଛି। ଗୋଟିଏ ଗୋଷ୍ଠୀ ଦଳିତଙ୍କୁ ନ୍ୟାୟ ତଥା କୋରେଇ ଥାନାଧିକାରୀଙ୍କୁ ବଦଳି ଦାବିରେ ଏସ୍ପିଙ୍କ ଦ୍ୱାରସ୍ଥ ହୋଇଥିବା ବେଳେ ଆଉ ଗୋଟିଏ ସଂଗଠନ କୋରେଇ ଥାନାଧିକାରୀଙ୍କ ସପକ୍ଷରେ ଏସ୍ପିଙ୍କୁ ଭେଟି ଦାବି ଜଣାଇଛି। ଏହି ଘଟଣା ପରେ କୋରେଇରେ ଦଳିତଙ୍କୁ ନେଇ ଭିନ୍ନ ଭିନ୍ନ ରାଜନୀତି ଦେଖିବାକୁ ମିଳିଲାଣି। କିଏ ଠିକ୍ କହୁଛି ତା ଅନେକଙ୍କୁ ଦ୍ୱନ୍ଦ୍ୱରେ ପକାଉଛି। ପ୍ରକାଶଯୋଗ୍ୟ, କିଛିଦିନ ତଳେ ଏକ ଟ୍ରାକ୍ଟର ଚୋରି ମାମଲାକୁ ନେଇ ଜନୈକ ଦଳିତ ଏବଂ ତାଙ୍କ ପତ୍ନୀଙ୍କୁ କୋରେଇ ଆଇଆଇସି କାଳେ ଦୁର୍ବ୍ୟବହାର କରିଥିବା କଥା ଖୁବ୍ ଚର୍ଚ୍ଚା ହୋଇଥିଲା। ଏପରିକି ଏକଥା ମଧ୍ୟ ଏସ୍ପିଙ୍କ ନଜରକୁ ଆସିବା ପରେ ଆଇଆଇସିଙ୍କ ବିରୁଦ୍ଧରେ କୋରେଇ ଥାନାରେ ଏକ ମାମଲା ମଧ୍ୟ ରୁଜୁ ହୋଇଥିଲା। କିନ୍ତୁ ଘଟଣାକୁ ୟା ମଧ୍ୟରେ 2 ସପ୍ତାହ ବିତି ଯାଇଥିଲେ ମଧ୍ୟ ଏଯାଏଁ ରହସ୍ୟ ଉପରୁ ପରଦା ହଟିବାର ନାଁ ଧରୁନାହିଁ। ବରଂ ଏହି ମାମଲାକୁ ନେଇ ଦଳିତ ସଂଗଠନରେ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। ଗୋଟିଏ ଗୋଷ୍ଠୀ ଅନ୍ୟ ଗୋଷ୍ଠୀକୁ ବେନାମୀ ଆଉ ଛଦ୍ମବେଶୀ କହିବାକୁ ପଛଉନାହିଁ। ନିକଟରେ ଦଳିତ ଉପରେ ହୋଇଥିବା ଦୁର୍ବ୍ୟବହାର ପ୍ରତିବାଦରେ କୋରେଇ ଥାନାଧିକାରୀଙ୍କୁ ଗିରଫ ଦାବିରେ ଆମ୍ବେଦକର ଲୋହିଆ ମଞ୍ଚ ଏସ୍ପିଙ୍କୁ ଭେଟି ଦାବିପତ୍ର ଦେଇଥିଲା। ଏହି ଘଟଣାର ଦିନକ ପରେ କୋରେଇ ନିର୍ବାଚନ ମଣ୍ଡଳୀ ଡକ୍ଟର ବି.ଆର୍. ଆମ୍ବେଦକର ଦଳିତ ଆଦିବାସୀ ଉନ୍ନୟନ କମିଟି ପକ୍ଷରୁ ଏସ୍ପିଙ୍କୁ ଆଉ ଏକ ଦାବିପତ୍ର ପ୍ରଦାନ କରାଗଲା। ମୁଖ୍ୟତଃ କୋରେଇ ଥାନାଧିକାରୀ ଶ୍ରବଣ କୁମାର ମହାରଣାଙ୍କୁ ବଦଳି କରାଗଲେ ଧାରଣା ଆଉ ଅନଶନ ଦିଆଯିବ ବୋଲି ଦଳିତ ନେତୃମଣ୍ଡଳୀ ଚେତେଇ ଦେଲେ। ଜିଲ୍ଲାର ସମସ୍ତ ଥାନା ମାମଲାର ସଠିକ୍ ତଦନ୍ତ, ଜିଲ୍ଲା ମଧ୍ୟରେ ଅଣସ୍ୱୀକୃତି ପ୍ରାପ୍ତ ସଂଗଠନର ନେତା ବୋଲୁଥିବା ନେତାମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ, କୋରେଇ ଥାନା ଗୋରପୁର ପଞ୍ଚାୟତର ସବର୍ଣ୍ଣ ମହିଳା ଗୀତାଞ୍ଜଳି ମହାନ୍ତି ଘରକୁ ଯାଇଥିବା ସଂଗଠନ କର୍ମକର୍ତ୍ତାଙ୍କ ଜାତିକୁ ନେଇକି ଦେଇଥିବା କଟୁ ମନ୍ତବ୍ୟ, ଦଳିତ ସମାଜକୁ ଅସମ୍ମାନ କରିଥିବାରୁ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ, କୋରେଇରେ ସ୍ୱୀକୃତିପ୍ରାପ୍ତ ସଂଗଠନକୁ ଉଚିତ ସମ୍ମାନ ଏବଂ ବିଭିନ୍ନ ଥାନାରେ ଅଣସ୍ୱୀକୃତିପ୍ରାପ୍ତ ଅନୁଷ୍ଠାନର ନେତା ବୋଲି କହି ଥାନା ଅଧିକାରୀଙ୍କୁ ଚାପ ପକାଇ ମିଥ୍ୟା ମୋକଦ୍ଦମା କରିବାକୁ ବାଧ୍ୟ କରି ଧମକ ଦେଉଥିବା ବ୍ୟକ୍ତିମାନଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ନେଇ ଏକ ଦାବିପତ୍ର ଅତିରିକ୍ତ ଏସ୍ପି ନାରାୟଣ ବାରିକଙ୍କ ମାଧ୍ୟମରେ ଏସ୍ପିକୁ ପ୍ରଦାନ କରାଯାଇଛି। ଆମ୍ବେଦକର ଦଳିତ ଉନ୍ନୟନ କମିଟିର ସଭାପତି ଯଶବନ୍ତ ଜେନା, ଉପଦେଷ୍ଟା ନାରାୟଣ ମଲ୍ଲିକ, ସମ୍ପାଦକ ଜିତୁ ବେହେରା, ସରପଞ୍ଚ ସାରଙ୍ଗ ପ୍ରଧାନ, ଶ୍ୟାମସୁନ୍ଦର ମାଝୀଙ୍କ ନେତୃତ୍ୱରେ ଏକ ପ୍ରତିନିଧିମଣ୍ଡଳୀ ଯୋଗ ଦେଇଥିଲା। ତେବେ ମନରେ ପ୍ରଶ୍ନ ଉଠିବା ସ୍ୱାଭାବିକ, ଏତଲା ଦିଆଯିବାର 2 ସପ୍ତାହ ପରେ ଏଯାଏଁ କାହିଁକି ଥାନାଧିକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ନାହିଁ? କୋରେଇରୁ ଅଶୋକ ଦାସଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।